ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା ନଭେମ୍ବର ମାସରେ କେଉଁ ତାରିଖରେ ଆପଣଙ୍କର ଶୁଭ ରହିଛି ଏବଂ କ'ଣ ଶୁଭ ରହିଛି ଏବଂ କେଉଁ ତାରିଖରେ ଆପଣଙ୍କ ପାଇଁ ଅଶୁଭ ରହିଛି ଏବଂ କ'ଣ ଅଶୁଭ ରହିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆଗକୁ ବଢ଼େଇବା। ମେଷ ରାଶିଙ୍କ ପାଇଁ ନଭେମ୍ବର ମାସର ଶୁଭ ଅଶୁଭ ଦିନ ଗୁଡ଼ିକ ଚାଲନ୍ତୁ ଜାଣିବା। କେଉଁ ଦିନ ଶୁଭ ରହିବ ଆଉ କ'ଣ ରହିବ? 1 ନଭେମ୍ବର ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆପଣଙ୍କ ପାଇଁ ଶୁଭ ସମୟ ଅଛି। 3 ନଭେମ୍ବର ଧନ ଲାଭ, ପାରିବାରିକ ସଫଳତା। 6 ନଭେମ୍ବର ଚାକିରି କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସମ୍ଭାବନା। 9 ନଭେମ୍ବର ନୂଆ ଯୋଜନା, କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ ହେବ। 11 ନଭେମ୍ବରରେ ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ, ଧନ ପ୍ରାପ୍ତିର ସୁଯୋଗ ରହିଛି। 14 ନଭେମ୍ବର ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। 18 ନଭେମ୍ବର ନୂଆ ଅବସର ଆସିପାରେ, ସଫଳତା ନିଶ୍ଚିତ ମିଳିବ। 22 ନଭେମ୍ବରରେ ବ୍ୟବସାୟରେ ଲାଭ ଏବଂ ସୁଖଦ ଯାତ୍ରା ଯୋଗ ରହିଛି। 28 ନଭେମ୍ବରରେ ପାରିବାରିକ ଆନନ୍ଦ ଏବଂ କୌଣସି ମନୋକାମନା ଆପଣଙ୍କର ପୂର୍ଣ୍ଣ ହେବ। 30 ନଭେମ୍ବରରେ ସମସ୍ତ କାର୍ଯ୍ୟ ଆପଣଙ୍କର ଭଲରେ ସଫଳତା ପାଇବ। ଆଚ୍ଛା, ବର୍ତ୍ତମାନ ଜାଣିବା ଅଶୁଭ ଦିନ ଗୁଡ଼ିକ କ'ଣ ରହିଛି ଆଉ କ'ଣ ହେବ। ଯେମିତିକି 2 ନଭେମ୍ବର ଆପଣଙ୍କର ମନ କ୍ଷୋଭ ରହିବ, ଅସ୍ଥିରତାର ଦିନ ରହିବ। 5 ନଭେମ୍ବର ଆପେକ୍ଷିତ କାର୍ଯ୍ୟ ବିଳମ୍ବ ହେବ। 7 ନଭେମ୍ବରରେ ଅନାବଶ୍ୟକ ବିବାଦ ଏବଂ ମାନେ ଆପଣଙ୍କ ଚିଡ଼ଚିଡ଼ା ଲାଗିବ। 10 ନଭେମ୍ବର ସହକର୍ମୀଙ୍କ ସହିତ ଆପଣଙ୍କର ଭୁଲ ବୁଝାମଣା ହେଇପାରେ। ଯେମିତି 16 ନଭେମ୍ବର ସ୍ୱାସ୍ଥ୍ୟ ପାଇଁ ଟିକେ ସତର୍କ ହେବା ରହିବାକୁ ପଡ଼ିବ ଆପଣଙ୍କୁ। 17 ନଭେମ୍ବର ଅନାବଶ୍ୟକ ଖର୍ଚ୍ଚ ବା ଅସନ୍ତୋଷର ଦିନ ରହିବ। 24 ନଭେମ୍ବର ଧନ ସମ୍ପର୍କୀୟ କିଛି ସମସ୍ୟା ଆପଣଙ୍କ ପାଇଁ ଆସିପାରେ। ଆଉ 26 ନଭେମ୍ବର ହେଉଛି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ ବିଫଳ ହେବ ଏବଂ ସେଦିନ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। ବୃଷ ରାଶିଙ୍କ ପାଇଁ ନଭେମ୍ବର ମାସ ଶୁଭ ଦିନ ଏବଂ ଅଶୁଭ ଦିନ ଗୁଡ଼ିକ ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ଶୁଭ ଦିନ। 1 ନଭେମ୍ବର ନୂଆ କାର୍ଯ୍ୟ ଏବଂ ଯୋଜନା ପାଇଁ ଭଲ ଦିନ ରହିବ। ସେମିତି 4 ନଭେମ୍ବର ଧନ ଲାଭ ଓ ବ୍ୟବସାୟ ପାଇଁ ଭଲ ହେବ। 6 ନଭେମ୍ବର ଆପଣଙ୍କର ଯେକୌଣସି ମନୋକାମନା ପୂର୍ତ୍ତି ହେବ ଏବଂ ଯାତ୍ରା ଶୁଭ ରହିବ। 9 ନଭେମ୍ବର ପରିବାରରେ ଶାନ୍ତି ଏବଂ ସୁଖ ସମୃଦ୍ଧି ବଢ଼ିବ। 12 ନଭେମ୍ବର ମିତ୍ରଙ୍କ ସହ ମଧୁର ସମ୍ପର୍କ ଆହୁରି ଗାଢ଼ ହେବ। 15 ନଭେମ୍ବର ଭାଗ୍ୟ ସହାୟ କରିବ ଏବଂ ଆପଣଙ୍କୁ ସଫଳତା ମିଳିବ। 19 ନଭେମ୍ବରରେ ଚାକିରି ଓ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଲାଭ ସମ୍ଭାବନା ରହିଛି। 22 ନଭେମ୍ବରରେ ନୂଆ ସମ୍ପର୍କ ଓ ଯୋଜନା ଆପଣଙ୍କ ପାଇଁ ସଫଳ ହେବ। ସେମିତି 28 ନଭେମ୍ବରରେ ଆତ୍ମବିଶ୍ୱାସ ବୃଦ୍ଧି, ସମ୍ମାନ ମିଳିବ। ଆଉ 30 ନଭେମ୍ବର ହେଉଛି ସମସ୍ତ କାର୍ଯ୍ୟରେ ଭଲ ଫଳ ପାଇବେ। ସେମିତି ଅଶୁଭ ଦିନ ଗୁଡ଼ିକ କ'ଣ ଅଛି ନଭେମ୍ବରରେ, ଚାଲନ୍ତୁ ଜାଣିବା। 2 ନଭେମ୍ବର ଏଦିନ କ'ଣ ହବ ନା ଆପଣଙ୍କର ମନ ବିକଳ୍ପ ଓ ଅସ୍ଥିରତା ସମ୍ଭାବନା, ମାନେ ମାନସିକ ଚିନ୍ତା ଟିକେ ବଢିବ। 3 ନଭେମ୍ବର ଅନାବଶ୍ୟକ ଖର୍ଚ୍ଚ, ମାନେ ଅଯଥା ଖର୍ଚ୍ଚ ଆପଣଙ୍କର ବଢିପାରେ। 5 ନଭେମ୍ବର କ'ଣ ହବ ନା ସହକର୍ମୀଙ୍କ ସହିତ ଆପଣଙ୍କର ବିବାଦ ଦେଖାଦବ। 7 ନଭେମ୍ବର କ'ଣ ହବ ନା ଆପଣଙ୍କ ଯେକୌଣସି ଜାଗାକୁ ଯାଉଥିବେ, ଯାତ୍ରାରେ ବିଳମ୍ବ ବା ଅସୁବିଧା ହୋଇପାରେ। ସେମିତି 10 ନଭେମ୍ବର ଆପଣଙ୍କର ମନ କ୍ଷୋଭ ଏବଂ କାର୍ଯ୍ୟରେ ବାଧା ଆସିବ। 17 ନଭେମ୍ବରରେ କ'ଣ ହବ? ସ୍ୱାସ୍ଥ୍ୟ ନିମନ୍ତେ ଟିକେ ସତର୍କ ରହିବେ। ଆଉ 24 ନଭେମ୍ବର ହେଉଛି ପାରିବାରିକ ତର୍କ, ମାନେ ଫ୍ୟାମିଲି ଭିତରେ ଟିକେ ତର୍କ ହେଇପାରେ ଏବଂ ଅସନ୍ତୋଷ ଦେଖାଦବ। 26 ନଭେମ୍ବର କ'ଣ ହବ? ଆପଣଙ୍କର କିଛି ଧନ ସମସ୍ୟା ଦେଖାଦବ କିମ୍ବା ଯେକୌଣସି ଜାଗାରୁ ପଇସା ଆସିବାର ଥିଲେ ଟିକେ ବିଳମ୍ବ ହବ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। ମିଥୁନ ରାଶିଙ୍କ ପାଇଁ ନଭେମ୍ବର ମାସର କେଉଁ ଦିନ ଶୁଭ ରହିବ ଏବଂ କେଉଁ ଦିନ ଅଶୁଭ ରହିବ? ତ ପ୍ରଥମେ ଚାଲନ୍ତୁ ଜାଣିବା କେଉଁ କେଉଁ ତାରିଖ ଆପଣଙ୍କ ପାଇଁ ଶୁଭ ଏବଂ କ'ଣ ରହିବ। 3 ନଭେମ୍ବର ନୂଆ ଯୋଜନା ଏବଂ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ଭଲ ଅଛି।
5 ନଭେମ୍ବର ଧନ ଲାଭ ଏବଂ ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ଅଛି। 9 ନଭେମ୍ବର ପରିବାର ଓ ମିତ୍ରଙ୍କ ସହ ସମ୍ପର୍କ ସୁଦୃଢ଼ ରହିବ। 13 ନଭେମ୍ବର ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପେକ୍ଷିତ ସଫଳତା ଆପଣଙ୍କୁ ମିଳିପାରେ। 18 ନଭେମ୍ବର କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଓ ପ୍ରଶଂସା ମିଳିବ। 20 ନଭେମ୍ବର ଯାତ୍ରା ଏବଂ ନୂଆ ମିଳନ ପାଇଁ ଆପଣଙ୍କର ଶୁଭ ଦିନ ଅଛି। ସେମିତି 23 ନଭେମ୍ବର ଆପଣଙ୍କର ସୁଭାବ ଏବଂ ନିଷ୍ଠା ଦ୍ୱାରା ଲୋକମାନଙ୍କର ଭରସା ମିଳିବ। 25 ନଭେମ୍ବର କ'ଣ ହେବ ନା ପୁରୁଣା ବିବାଦ ଆପଣଙ୍କର ସମାଧାନ ହେବାର ସମ୍ଭାବନା ରହିଛି। 29 ନଭେମ୍ବର ଆର୍ଥିକ ଲାଭ ଓ ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। 30 ନଭେମ୍ବରରେ ଆପଣଙ୍କର ପ୍ରାୟ ସମସ୍ତ କାର୍ଯ୍ୟ ସଫଳତା ଏବଂ ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଅଶୁଭ ଦିନ ଗୁଡ଼ିକ କେଉଁ କେଉଁ କ'ଣ ଅଛି। ତ 2 ନଭେମ୍ବର ଆପଣଙ୍କର ଅପରିକଳ୍ପିତ ବାଧା ଏବଂ ମନ ବିକଳ୍ପ ହୋଇପାରେ, ମାନେ ମାନସିକ ଟିକେ ଡିପ୍ରେସନ ଏଭଳି କିଛି ଚିନ୍ତାରେ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। 7 ନଭେମ୍ବର ଯାତ୍ରାରେ ବିଳମ୍ବ ବା ସମସ୍ୟା ଦେଖାଦେବ। 10 ନଭେମ୍ବରରେ କାର୍ଯ୍ୟକ୍ଷେତ୍ରରେ ଅସୁବିଧା ବା ଅନିଷ୍ଟ ହେବାର ସମ୍ଭାବନା ରହିଛି। 16 ନଭେମ୍ବରରେ କ'ଣ ହେବ ନା ସହକର୍ମୀଙ୍କ ସହିତ ଆପଣଙ୍କର ବାଦ ବିବାଦ ବଢ଼ିପାରେ ଟିକେ। ସେମିତି 26 ନଭେମ୍ବରରେ ଆପଣଙ୍କର ଧନ ସମସ୍ୟା କିମ୍ବା ଅନାବଶ୍ୟକ ଖର୍ଚ୍ଚ, ମାନେ ଯେଉଁ କହନ୍ତି ଏକ୍ସଟ୍ରା ଖର୍ଚ୍ଚ ବଢ଼ିପାରେ। ତାପରେ ହେଉଛି 28 ନଭେମ୍ବର। 28 ନଭେମ୍ବର ବେଳକୁ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଯୋଉଟାକି ଆପଣଙ୍କୁ ଟିକେ ସତର୍କ ମଧ୍ୟ ଟିକେ ରହିବାକୁ ପଡ଼ିବ। ନିଜର ଖାଦ୍ୟ ପ୍ରତି ଟିକେ ମଧ୍ୟ ଧ୍ୟାନ ଦେବେ, ଟିକେ ଯୋଗ ବ୍ୟାୟାମ ଏଗୁଡ଼ାକ ମଧ୍ୟ କରିବେ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। କର୍କଟ ରାଶିଙ୍କର ନଭେମ୍ବର ମାସ କେଉଁ କେଉଁ ଦିନ ଶୁଭ ଏବଂ କେଉଁ ଦିନ ଅଶୁଭ ରହିବ, ତ ଚାଲନ୍ତୁ ଜାଣିବା। ପ୍ରଥମେ ଶୁଭ ଦିନରୁ ଆରମ୍ଭ କରିବା। 2 ନଭେମ୍ବର ନୂଆ ଆରମ୍ଭ ଓ ଯାତ୍ରା ପାଇଁ ଶୁଭ ଦିନ ରହିଛି। 5 ନଭେମ୍ବର ଧନ ଲାଭ, ବ୍ୟବସାୟରେ ସଫଳତା ମିଳିବ। 8 ନଭେମ୍ବର ପରିବାର ମଧ୍ୟରେ ଖୁସି ଏବଂ ସମ୍ମାନ ବଢ଼ିବ। 10 ନଭେମ୍ବର ମିତ୍ରଙ୍କ ସହିତ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। 14 ନଭେମ୍ବର ଚାକିରି ଓ ଶିକ୍ଷାରେ ଲାଭ ହେବାର ସମ୍ଭାବନା ଅଛି। 18 ନଭେମ୍ବରରେ ଆପଣଙ୍କର ଯେକୌଣସି ଗୋଟେ ମନୋକାମନା ପୂର୍ଣ୍ଣ ହେବ ଏବଂ ଆପଣ ଗୋଟେ ସଫଳତା ପାଇବେ। 21 ନଭେମ୍ବରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ, ମନ ଖୁସି ରହିବ। 29 ନଭେମ୍ବର ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ରହିଛି ଏବଂ 27 ନଭେମ୍ବର ନୂଆ ସମ୍ପର୍କ ବା ସହଯୋଗ ଆପଣଙ୍କୁ ମିଳିପାରେ। ସେମିତି 30 ନଭେମ୍ବରରେ ଆପଣଙ୍କର ସମସ୍ତଙ୍କ କାର୍ଯ୍ୟରେ ସଫଳତା ଏବଂ ଆନନ୍ଦ ଯୋଗ ମଧ୍ୟ ରହିଛି। ତ ବର୍ତ୍ତମାନ ଆସନ୍ତୁ ଜାଣିବା ଅଶୁଭ ଦିନ ଗୁଡ଼ିକ କ'ଣ କ'ଣ ରହୁଛି। ଯେମିତି 1 ନଭେମ୍ବରରେ ମନ ବିକଳ୍ପ, ଅସ୍ଥିରତା ଦେଖାଦେବ। 4 ନଭେମ୍ବର ଅନାବଶ୍ୟକ ଖର୍ଚ୍ଚ ହେବ। 7 ନଭେମ୍ବର ସହକର୍ମୀ ବା ମିତ୍ରଙ୍କ ସହ ବିବାଦ ଦେଖାଦେବ। 11 ନଭେମ୍ବରରେ କାର୍ଯ୍ୟରେ ବିଳମ୍ବ ଆପଣଙ୍କର। ସେମିତି 16 ନଭେମ୍ବରରେ ଟିକେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। 20 ନଭେମ୍ବରରେ ଯାତ୍ରାରେ ବିଳମ୍ବ କିମ୍ବା ଯାତ୍ରାରେ କୌଣସି ପ୍ରକାର ଅସୁବିଧା ଘଟିପାରେ। 23 ନଭେମ୍ବରରେ ପାରିବାରିକ ତର୍କ ବା ଭାବନାତ୍ମକ ଅସନ୍ତୋଷ ଦେଖାଦେବ। 29 ନଭେମ୍ବରରେ ଧନ ସମସ୍ୟା ଆପଣଙ୍କୁ ଟିକେ ନିରାଶ କରିବ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। ସିଂହ ରାଶିଙ୍କର ନଭେମ୍ବରରେ କ'ଣ ହେବ ଶୁଭ ଦିନ ଏବଂ କୋଉଟା ରହିବ ଅଶୁଭ ଦିନ, ତ ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ଶୁଭ ଦିନ କ'ଣ କ'ଣ ରହିଛି ଆପଣଙ୍କର। 1 ନଭେମ୍ବର ନୂଆ ଯୋଜନା ଏବଂ କାର୍ଯ୍ୟରେ ସଫଳତା ପାଇବେ। 3 ନଭେମ୍ବର ଧନ ଲାଭ, ପାରିବାରିକ ଆନନ୍ଦ ଯୋଗ ରହିଛି। 6 ନଭେମ୍ବରରେ ଭାଗ୍ୟ ଆପଣଙ୍କ ସାଥ ଦେବ, ଆପଣଙ୍କର ସମ୍ମାନ ବୃଦ୍ଧି ହେବ। 7 ନଭେମ୍ବରରେ ଆପଣଙ୍କର ଯେକୌଣସି ମନୋକାମନା ପୂର୍ଣ୍ଣ ହେବ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। 13 ନଭେମ୍ବରରେ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। 15 ନଭେମ୍ବରରେ ଆପଣଙ୍କର ଯେକୌଣସି ଗୋଟେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ମିଳନ ମାନେ ସାଙ୍ଗସାଥୀଙ୍କ ସହିତ ଭଲ ସମୟ କାଟିପାରନ୍ତି। 19 ନଭେମ୍ବର ନୂଆ ମିତ୍ରତା ଏବଂ ସହଯୋଗ ମିଳିବ। 22 ନଭେମ୍ବରରେ ପରିବାରରେ ଶାନ୍ତି ଏବଂ ଧନ ସମୃଦ୍ଧିର ଯୋଗ ରହିଛି। 26 ନଭେମ୍ବରରେ ମନରେ ଆନନ୍ଦ ଏବଂ ସଫଳତା ପାଇବେ। 29 ନଭେମ୍ବରରେ ସମସ୍ତ କାର୍ଯ୍ୟ ସମାପ୍ତ ହେବ, ମାନସିକ ସନ୍ତୋଷ ମଧ୍ୟ ହେବ। ତ ବର୍ତ୍ତମାନ ଆସନ୍ତୁ ଜାଣିବା ଅଶୁଭ ଦିନ କ'ଣ ରହିଲା। ଯେମିତି 2 ନଭେମ୍ବର ଆପଣଙ୍କର କାର୍ଯ୍ୟରେ ଟିକେ ବିଳମ୍ବ ହେବ, ଅସ୍ଥିରତା ଦେଖାଦେବ।
5 ନଭେମ୍ବର ଅନାବଶ୍ୟକ ବ୍ୟୟ ବଢ଼ିପାରେ। 7 ନଭେମ୍ବରରେ ସହକର୍ମୀ ବା ମିତ୍ରଙ୍କ ସହିତ ତର୍କ ହୋଇପାରେ। 10 ନଭେମ୍ବରରେ ମନ କ୍ଷୋଭ ବା ଧୈର୍ଯ୍ୟ ହ୍ରାସ ହେବ। 17 ନଭେମ୍ବର ସ୍ୱାସ୍ଥ୍ୟ ଏବଂ ଘରୋଇ ଚାପ ବଢ଼ିପାରେ। 20 ନଭେମ୍ବରରେ ଆପଣଙ୍କର ଯାତ୍ରା ବିଳମ୍ବ ହୋଇପାରେ କିମ୍ବା କୌଣସି ପ୍ରକାର ବାଧା ଦେଖା ଦେଇପାରେ। 24 ନଭେମ୍ବରରେ ପାରିବାରିକ ଅସନ୍ତୋଷ ବା ତର୍କ ହୋଇପାରେ। 28 ନଭେମ୍ବରରେ ଆପଣଙ୍କର ଧନ ସମସ୍ୟା ବା ଯେକୌଣସି ଗୋଟେ ବିଶ୍ୱାସଘାତକତା ଆପଣର ଶିକାର ହେବେ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। କନ୍ୟା ରାଶିଙ୍କର ନଭେମ୍ବର ମାସ କେଉଁ କେଉଁ ଦିନ ଶୁଭ ଏବଂ କେଉଁ ଦିନ ଅଶୁଭ ରହିବ, ତ ଚାଲନ୍ତୁ ଜାଣିବା। ପ୍ରଥମେ ଚାଲନ୍ତୁ ଜାଣିବା ଶୁଭ ଦିନ କ'ଣ। 2 ନଭେମ୍ବର ଆପଣଙ୍କର ଯେକୌଣସି କାର୍ଯ୍ୟ ଚିନ୍ତା କରିଥିବେ, ତାହା ସଫଳ ହେବ, ଭାଗ୍ୟ ଆପଣଙ୍କ ସହିତ ସାଥ ଦେବ। 4 ନଭେମ୍ବରରେ ଆପଣଙ୍କର ଧନ ଲାଭ ହେବ, ଚାକିରିରେ ଉନ୍ନତି ଯୋଗ ରହିଛି। 8 ନଭେମ୍ବର ନୂଆ ଯୋଜନା ବା ଯାତ୍ରା ପାଇଁ ଆପଣଙ୍କ ପାଇଁ ଭଲ ରହିଛି। 11 ନଭେମ୍ବର ମିତ୍ର ଓ ପରିବାରଙ୍କ ସହ ସୁଖମୟ ସମୟ କାଟିବେ। 14 ନଭେମ୍ବରରେ ନୂଆ ଅବସର ଓ ସମ୍ମାନ ବୃଦ୍ଧି ଯୋଗ ଅଛି। 17 ନଭେମ୍ବର ଆପଣଙ୍କର ଯେକୌଣସି ଗୋଟେ ମନୋକାମନା ପୂର୍ତ୍ତି ହେବ ଏବଂ ଆପଣଙ୍କର ଧୈର୍ଯ୍ୟ ଟିକେ ବଢ଼ିବ, ସେଦିନ ଧୈର୍ଯ୍ୟରେ ଆଉ ଟିକେ ବୃଦ୍ଧି ହେବ। 20 ନଭେମ୍ବର ଚାକିରି ବା ବ୍ୟବସାୟରେ ଭଲ ଖବର ପାଇବେ। 23 ନଭେମ୍ବର ଆପଣଙ୍କର ଭାଗ୍ୟ ଦୃଢ଼ ଏବଂ ଆର୍ଥିକ ଉନ୍ନତି ମଧ୍ୟ ଦେଖାଦେବ। ସେମିତି 26 ନଭେମ୍ବରରେ ଆପଣଙ୍କର ମନ ଶାନ୍ତି ରହିବ, ପାରିବାରିକ ସୁଖ ପାଇବେ। 30 ନଭେମ୍ବରରେ ଆପଣଙ୍କ ସମସ୍ତ କାର୍ଯ୍ୟରେ ସଫଳତା ଏବଂ ସମ୍ମାନ ଯୋଗ ରହିଛି। ଅଶୁଭ ଦିନ ଗୁଡ଼ିକ କ'ଣ ରହିଛି ଏବଂ କେମିତି କ'ଣ କ'ଣ ଘଟିବ, ଚାଲନ୍ତୁ ଜାଣିବା। 1 ନଭେମ୍ବର ମନ ବିକଳ୍ପ, ମାନେ ଆପଣଙ୍କ ଟିକେ ମାନସିକ ଚିନ୍ତାରେ ରହିବେ। 5 ନଭେମ୍ବର ଅନାବଶ୍ୟକ ଖର୍ଚ୍ଚ ହେବ, ମନ କ୍ଷୋଭ ରହିବ। 7 ନଭେମ୍ବର ସହକର୍ମୀଙ୍କ ସହିତ ଟିକେ ତର୍କ ହେଇପାରେ, ଭୁଲ ବୁଝାମଣା ହେଇପାରେ। 9 ନଭେମ୍ବରରେ ସ୍ୱାସ୍ଥ୍ୟ ପାଇଁ ଟିକେ ସତର୍କ ରହିବେ। 12 ନଭେମ୍ବରରେ ଯାତ୍ରା ବା ଯେକୌଣସି କାର୍ଯ୍ୟରେ ଆପଣଙ୍କର ଟିକେ ବିଳମ୍ବ ହେବ। 18 ନଭେମ୍ବରରେ ଆପଣଙ୍କର ଟିକେ ଧନ ହାନି ହେବ ଏବଂ ଆପଣ ଯେକୌଣସି ଗୋଟେ ମାନେ ବିଶ୍ୱାସଘାତକର ଶିକାର ହେବେ। 21 ନଭେମ୍ବର ଘରୋଇ ଚାପ କିମ୍ବା ମାନସିକ ଅସନ୍ତୋଷ ଆପଣଙ୍କର ବଢ଼ିପାରେ। 27 ନଭେମ୍ବରରେ ଯେକୌଣସି ଯୋଜନାରେ ଆପଣଙ୍କର ବିଳମ୍ବ ଦେଖାଦେବ ଏବଂ ଅସଫଳତା ଆପଣଙ୍କର ସେଇଦିନ ହେଇପାରେ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। ତୁଳା ରାଶି ନଭେମ୍ବର ମାସର ଶୁଭ ଦିନ ଏବଂ ଅଶୁଭ ଦିନ ଗୁଡ଼ିକ ଚାଲନ୍ତୁ ଜାଣିବା। ତ ପ୍ରଥମେ ଚାଲନ୍ତୁ ଜାଣିବା ଶୁଭ ଦିନ। 1 ନଭେମ୍ବର ନୂଆ କାର୍ଯ୍ୟ ଯୋଜନାରେ ସଫଳତା ମିଳିବ। 4 ନଭେମ୍ବରରେ ଆପଣଙ୍କର ଧନ ଲାଭ, ବ୍ୟବସାୟରେ ଉନ୍ନତି ଦେଖାଦେବ। 6 ନଭେମ୍ବର ପରିବାର ସହ ଖୁସିର ମାହୋଲ ଏବଂ ମିଳନ ରହିବ। 9 ନଭେମ୍ବରରେ ମନୋକାମନା ପୂର୍ତ୍ତି ଓ ଭାଗ୍ୟ ସହାୟ ହେବ। 13 ନଭେମ୍ବରରେ ନୂଆ ସମ୍ପର୍କ ଏବଂ ଆପଣଙ୍କ ପାଇଁ ନିବେଶ ଭଲ ରହିବ। 16 ନଭେମ୍ବର ଚାକିରିରେ ଆପଣଙ୍କର ପଦ ଉନ୍ନତି ହେବାର ସମ୍ଭାବନା ରହିଛି। 19 ନଭେମ୍ବରରେ ମନର ଶାନ୍ତି ଏବଂ ସଫଳତା ପାଇବେ। 22 ନଭେମ୍ବରରେ ଆର୍ଥିକ ଲାଭ ଏବଂ ସାମାଜିକ ସମ୍ମାନର ଯୋଗ ରହିଛି। 26 ନଭେମ୍ବର ନୂଆ ଅବସର ଏବଂ ଯାତ୍ରା ପାଇଁ ଭଲ ଦିନ। 29 ନଭେମ୍ବର ସମସ୍ତ କାର୍ଯ୍ୟ ସଫଳ ହେବ, ଆପଣଙ୍କୁ ଆନନ୍ଦ ମିଳିବ। ତ ଏଥର ଚାଲନ୍ତୁ ଜାଣିବା ଅଶୁଭ ଦିନ ଗୁଡ଼ିକ କ'ଣ ରହିଛି ଏବଂ କ'ଣ କ'ଣ ହେଇପାରେ। 2 ନଭେମ୍ବର ଆପଣ ମନ ଅସ୍ଥିରତା ଟିକେ ବଢ଼ିବ। 5 ନଭେମ୍ବର ଅନାବଶ୍ୟକ ଖର୍ଚ୍ଚ ଏବଂ କୌଣସି କାର୍ଯ୍ୟରେ ଆପଣଙ୍କର ଟିକେ ବିଳମ୍ବ ହେବ। 7 ନଭେମ୍ବରରେ ସହକର୍ମୀ ବା ମିତ୍ରଙ୍କ ସହିତ ଆପଣଙ୍କର ଟିକେ ଯୁକ୍ତିତର୍କ ହେଇପାରେ। 10 ନଭେମ୍ବର ଯାତ୍ରା ବିଳମ୍ବ ବା କାର୍ଯ୍ୟରେ ବାଧା ଦେବ। 15 ନଭେମ୍ବରରେ ସ୍ୱାସ୍ଥ୍ୟ କିମ୍ବା ଘରୋଇ ଚାପ ଟିକେ ଯୋଗ ରହିଛି। 18 ନଭେମ୍ବର ବେଳକୁ ଆପଣଙ୍କର ଧନ ସମସ୍ୟା ବା ନିବେଶରେ ଟିକେ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ, ହାନି ହେଇପାରେ। 24 ନଭେମ୍ବର ପାରିବାରିକ ତର୍କ ବା ଅସନ୍ତୋଷ ବଢ଼ିବ। 28 ନଭେମ୍ବରରେ କାର୍ଯ୍ୟ ବିଳମ୍ବ ହେବ, ଆପଣଙ୍କ ମନ ଦୁଃଖ ରହିବ ସେତେବେଳେ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। ବିଛା ରାଶି ନଭେମ୍ବର ମାସରେ କିଭଳି ରହିବ, ମାନେ ଶୁଭ ଦିନ କ'ଣ ରହିବ ଏବଂ ଅଶୁଭ ଦିନ କ'ଣ ରହିବ, ଚାଲନ୍ତୁ ଜାଣିବା। ପ୍ରଥମେ ଚାଲନ୍ତୁ ଜାଣିବା ଶୁଭ ଦିନ କେମିତି କ'ଣ କ'ଣ ରହିବ।
2 ନଭେମ୍ବରରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥରେ ରହିବ, ଆପଣ ନୂଆ କାର୍ଯ୍ୟରେ ଅଗ୍ରଗତି କରିବେ। 4 ନଭେମ୍ବର ବେଳକୁ ଧନ ଲାଭ ରହିବ, ପରିବାରରେ ସୁଖ ସମୃଦ୍ଧି ଯୋଗ ଅଛି। 7 ନଭେମ୍ବର ବେଳକୁ ଚାକିରି ବା ବ୍ୟବସାୟରେ ଆପଣଙ୍କର ଭଲ ଖବର ଆପଣ ପାଇପାରନ୍ତି। 9 ନଭେମ୍ବରରେ ମିତ୍ରଙ୍କ ସହିତ ଯୋଗାଯୋଗ ରହିବ, ଆନନ୍ଦ ପାଇବେ, ମାନେ ଖୁସିରେ ଆପଣ ସମୟ କାଟିବେ। 12 ନଭେମ୍ବର ଯାତ୍ରା ଏବଂ ନୂଆ ଯୋଜନାରେ ଆପଣଙ୍କୁ ଶୁଭ ଫଳ ପାଇବେ। 15 ନଭେମ୍ବରରେ ଭାବନାରେ ସ୍ଥିରତା ଏବଂ ମନ ଶାନ୍ତି ରହିବ। 18 ନଭେମ୍ବର ଆପଣ ଯେକୌଣସି କାର୍ଯ୍ୟ ଚିନ୍ତା କରିଥିବେ, ସେସବୁ କାର୍ଯ୍ୟ ଆପଣଙ୍କର ଟିକେ ସଫଳ ହୋଇପାରେ ଏବଂ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହେବ। 22 ନଭେମ୍ବରରେ ଆପଣଙ୍କର ଆର୍ଥିକ ଲାଭ ଦେଖାଦେବ ଏବଂ ସଫଳ ନିଷ୍ପତ୍ତି ଆପଣଙ୍କର ଆପଣ ନେଇପାରନ୍ତି। 27 ନଭେମ୍ବରରେ ପାରିବାରିକ ସହ ଆପଣ ସମ୍ମିଳନ ବା ଆନନ୍ଦ ରହିବ। 30 ନଭେମ୍ବରରେ ଭାଗ୍ୟ ଆପଣଙ୍କର ଦୃଢ଼ ରହିବ, ଆପଣ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହୋଇପାରେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଟିକେ ଅଶୁଭ ଦିନ ଗୁଡ଼ିକ କ'ଣ ରହିଛି ଏବଂ କେମିତି କ'ଣ ରହିବ। ଅଶୁଭ ଦିନ ହେଉଛି 1 ନଭେମ୍ବର, ମାନସିକ ଚାପ ରହିବ, ଆପଣ ଯେକୌଣସି ଗୋଟେ ନିଷ୍ପତ୍ତି ଭୁଲଭାଲ ହେଇପାରେ। 3 ନଭେମ୍ବର ଅନାବଶ୍ୟକ ବ୍ୟୟ ବା ତର୍କ ସମ୍ଭାବନା। 5 ନଭେମ୍ବରରେ ସହକର୍ମୀ ବା ବଡ଼ଙ୍କ ସହ ଭିନ୍ନ ମତ ଦେଖାଦେବ। 8 ନଭେମ୍ବରରେ ସ୍ୱାସ୍ଥ୍ୟର ସମସ୍ୟା ଆସିପାରେ, ଆପଣ କ୍ଳାନ୍ତି ଅନୁଭବ କରିବେ। 10 ନଭେମ୍ବର ଯାତ୍ରା ବିଳମ୍ବ ହେବ, ଯେକୌଣସି କାର୍ଯ୍ୟରେ ଆପଣଙ୍କର ବାଧା ଦେଖାଦେବ। 17 ନଭେମ୍ବର ପାରିବାରିକ ତର୍କ ବା ଅସନ୍ତୋଷ ହୋଇପାରେ। 20 ନଭେମ୍ବରରେ ଧନ ସମସ୍ୟା ବା ସ୍ଥିରତା ଯୋଗ ଅଛି। 24 ନଭେମ୍ବର ବେଳକୁ ଆପଣଙ୍କର ମନ କ୍ଷୋଭ ବା କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଦେଖାଦେବ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। ଧନୁରାଶି ନଭେମ୍ବର ମାସ କେଉଁ ଦିନ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ, ପ୍ରଥମେ ଚାଲନ୍ତୁ ଜାଣିବା ଶୁଭ ଦିନ ଗୁଡ଼ିକ ଏବଂ କ'ଣ କ'ଣ ରହିବ। 1 ନଭେମ୍ବର ନୂଆ ଆରମ୍ଭ ବା ମନୋବଳ ବୃଦ୍ଧି ଯୋଗ ଅଛି। 3 ନଭେମ୍ବରରେ ଆପଣଙ୍କର ଧନ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ଲାଭ ହୋଇପାରେ। 5 ନଭେମ୍ବରରେ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କର ଭଲ ସଫଳତା ଦେଖାଦେବ। 7 ନଭେମ୍ବରରେ ଆପଣଙ୍କର ଯାତ୍ରା କିମ୍ବା ମିଳନ ନିମନ୍ତେ ଶୁଭ ଦିନ। 9 ନଭେମ୍ବର ଆପଣଙ୍କର ମନ ଶାନ୍ତି ଏବଂ ପରିବାର ସୁଖ ବୃଦ୍ଧି ହେବ। 13 ନଭେମ୍ବରରେ ପୁରୁଣା ଚିନ୍ତା ଦୂର ହେବ, ନୂଆ ଆଶା ଆସିବ। 18 ନଭେମ୍ବରରେ ଭାଗ୍ୟ ଆପଣଙ୍କ ସାଥ ଦେବ, କାର୍ଯ୍ୟରେ ଗତି ବଢ଼ିବ। 21 ନଭେମ୍ବରରେ ସମ୍ମାନ, ନୂଆ ପ୍ରସ୍ତାବ ବା ଅନୁଭବ ଆପଣଙ୍କର ଲାଭ ହେବ। 25 ନଭେମ୍ବରରେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ, ସଫଳ ଯୋଜନା କରିବେ। 29 ନଭେମ୍ବରରେ ଦୀର୍ଘକାଳୀନ ଲାଭ, ଭଲ ବା ସମ୍ପର୍କ ଯୋଗ ଅଛି। ବର୍ତ୍ତମାନ ଜାଣିବା ଅଶୁଭ ଦିନ କ'ଣ, କୋଉ କୋଉ ତାରିଖରେ କ'ଣ କ'ଣ ଆପଣଙ୍କର ଅସୁବିଧା ହେଇପାରେ। ଯେମିତିକି 2 ନଭେମ୍ବରରେ ଆପଣଙ୍କର, ଆପଣ ଯଦି ସାବଧାନ ନ ହେବେ ଆପଣଙ୍କର କ୍ଷତି ହେବ, କୌଣସି ବିବାଦ ବଢ଼ିପାରେ। 4 ନଭେମ୍ବରରେ ଆପଣଙ୍କର ମାନସିକ ଚାପ ବଢ଼ିବ। ଯେମିତି 6 ନଭେମ୍ବର ଆପଣଙ୍କର ଯୋଜନା ଯାହା କରିଥିବେ ସେଗୁଡ଼ା ସବୁ ବିଳମ୍ବ ହେବ, ଏଥିପ୍ରତି ଟିକେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯେମିତି 8 ନଭେମ୍ବରରେ ଆପଣଙ୍କର ଧନ ହାନି ହେବ, ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। 10 ନଭେମ୍ବରରେ ଆପଣଙ୍କ ସହକର୍ମୀଙ୍କ ସହିତ ଭିନ୍ନ ମତ ଦେଖାଦେଇପାରେ। 16 ନଭେମ୍ବର ସ୍ୱାସ୍ଥ୍ୟ ଅସୁସ୍ଥ ହେବାର ଆଶଙ୍କା ରହିଛି। 20 ନଭେମ୍ବରରେ ଆପଣଙ୍କର ମନ ଦୁଃଖ ବା ପାରିବାରିକ ତର୍କ ଯୋଗ ଅଛି। 26 ନଭେମ୍ବରରେ ଆପଣଙ୍କର କାର୍ଯ୍ୟରେ ବିଳମ୍ବ ହେବ ଏବଂ ଯାହା ଯୋଜନା କରିବେ ତାହା ସବୁ ଉଲ୍ଟା ଘଟିବ, ମାନେ ବିପରୀତ ଦେଖାଦେବ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। ମକର ରାଶିଙ୍କର ନଭେମ୍ବର ମାସ କେଉଁ କେଉଁ ଦିନ ଶୁଭ ଏବଂ କେଉଁ ଦିନ ଅଶୁଭ ରହିବ, ଚାଲନ୍ତୁ ତା ବିଷୟରେ ଜାଣିବା। ଯେମିତିକି ପ୍ରଥମେ ଆରମ୍ଭ କରିବା ଶୁଭ ଦିନରୁ। 1 ନଭେମ୍ବର ଆପଣଙ୍କର ନୂଆ ଯୋଜନା, କାର୍ଯ୍ୟ ଆରମ୍ଭ ପାଇଁ ଶୁଭ ଅଛି। 3 ନଭେମ୍ବର ଧନ ଲାଭ ହେବ, ବ୍ୟବସାୟରେ ଉନ୍ନତି ସମ୍ଭାବନା ଅଛି। 6 ନଭେମ୍ବରରେ ଆପଣଙ୍କର ଚାକିରି କିମ୍ବା ପଦ ଉନ୍ନତିର ଯୋଗ ଦୃଢ଼ ରହିଛି। 9 ନଭେମ୍ବରରେ ପରିବାର ସୁଖ ଏବଂ ମନ ଶାନ୍ତି ରହିବ। 12 ନଭେମ୍ବର ନୂଆ ଯାତ୍ରା କିମ୍ବା ମିଳନ ପାଇଁ ଭଲ ଦିନ। 15 ନଭେମ୍ବର ମନୋକାମନା ଆପଣଙ୍କର ପୂର୍ଣ୍ଣ ହୋଇପାରେ, ଭାଗ୍ୟ ଆପଣଙ୍କ ସାଥ ଦେବ। 19 ନଭେମ୍ବରରେ ଆପଣ ସଫଳତା ଏବଂ ସମ୍ମାନ, ନୂଆ ସୁଯୋଗ ପାଇବେ। 21 ନଭେମ୍ବରରେ ପୁରୁଣା ଜଟିଳତା ଯାହା ବି କାର୍ଯ୍ୟ ଥିବ ତାହା ଦୂର ହେବ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। 26 ନଭେମ୍ବର ଆପଣଙ୍କର ଧନ ଓ ଆର୍ଥିକ ଲାଭ ସମ୍ଭାବନା ରହିଛି। 30 ନଭେମ୍ବର ସମସ୍ତଙ୍କ କାର୍ଯ୍ୟ ଯାହା ବି ଥିବ ତାର ଭଲ ଫଳ ଆପଣ ପାଇବେ। ଇଏ ତ ଥିଲା ଶୁଭ। ଅଶୁଭ ଦିନ ଗୁଡ଼ିକ କ'ଣ ଅଛି ଏବଂ କ'ଣ କ'ଣ ଘଟିବ, ଚାଲନ୍ତୁ ଜାଣିବା। ଅଶୁଭ ଦିନ ଯେମିତିକି 2 ନଭେମ୍ବର ସହକର୍ମୀଙ୍କ ସହିତ ଆପଣଙ୍କର ବିବାଦ ହେଇପାରେ, କୌଣସି ଭୁଲ ବୁଝାମଣା ଦେଖା ଦେଇପାରେ। 4 ନଭେମ୍ବରରେ ଅନାବଶ୍ୟକ ଖର୍ଚ୍ଚ ହେବ, ଆପଣଙ୍କର ମନ କ୍ଷୋଭ ରହିବ। 5 ନଭେମ୍ବରରେ ଯାତ୍ରାରେ ବିଳମ୍ବ ବା ଅସୁବିଧା ଦେଖାଦେବ।
7 ନଭେମ୍ବର କାର୍ଯ୍ୟରେ ବାଧା ହେବ। 11 ନଭେମ୍ବରରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଓ ଚିନ୍ତା ବଢ଼ିପାରେ। 17 ନଭେମ୍ବର ପରିବାର ସହିତ ତର୍କ ବା ଅସନ୍ତୋଷ ରହିପାରେ। 23 ନଭେମ୍ବରରେ ଆପଣଙ୍କର ଧନ ହାନି ହେବ, ଯେକୌଣସି କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଘଟିବ। 28 ନଭେମ୍ବର ଯୋଜନା ଯାହା କରିବ ସବୁ ବିପରୀତ ହେବ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। କୁମ୍ଭ ରାଶି, ନଭେମ୍ବର ମାସ ଶୁଭ ଦିନ ଏବଂ ଅଶୁଭ ଦିନ ଗୁଡ଼ିକ ଚାଲନ୍ତୁ ଜାଣିବା। ପ୍ରଥମେ ଚାଲନ୍ତୁ ଜାଣିବା ଶୁଭ ଦିନ। 1 ନଭେମ୍ବର ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଉତ୍ତମ ସମୟ ରହିବ। 4 ନଭେମ୍ବର ବ୍ୟବସାୟ କିମ୍ବା ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ହେବ। 5 ନଭେମ୍ବର ଗୃହସ୍ଥ ଶାନ୍ତି ଓ ସୁଖ ରହିବ। 10 ନଭେମ୍ବରରେ ନୂଆ ଯୋଜନା ଓ ପ୍ରୟାସ ସଫଳ ହେବ। 11 ନଭେମ୍ବର ମନୋବଳ ଏବଂ ଧନ ଲାଭର ଦିନ। 13 ନଭେମ୍ବର ଭଲ ସମ୍ପର୍କ ଗଢ଼ିବାର ସୁଯୋଗ ଅଛି। 20 ନଭେମ୍ବର ଶାରୀରିକ ଏବଂ ମାନସିକ ସ୍ଥିରତା ଦିନ। 23 ନଭେମ୍ବର ପାରିବାରିକ କାର୍ଯ୍ୟ ପାଇଁ ଶୁଭ ସମୟ। 28 ନଭେମ୍ବର ଯାତ୍ରା ଏବଂ ଧନ ଲାଭର ଯୋଗ ଅଛି। 30 ନଭେମ୍ବର ମନୋକାମନା ପୂର୍ତ୍ତି ଏବଂ ସଫଳତାର ସୁଯୋଗ ଅଛି। ତ ଇଏ ତ ଥିଲା ଶୁଭ ଦିନ। ଅଶୁଭ ଦିନ ଗୁଡ଼ିକ ଚାଲନ୍ତୁ ଜାଣିବା କ'ଣ ଅଛି ଏବଂ କିଭଳି ରହିବ ଆପଣଙ୍କ ପାଇଁ। ଯେମିତିକି 2 ନଭେମ୍ବର ଆପଣଙ୍କର ବାଦ ବିବାଦ ଟିକେ ଦେଖାହବ। 3 ନଭେମ୍ବର ଅନାବଶ୍ୟକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। 7 ନଭେମ୍ବରରେ ଆପଣଙ୍କର କାର୍ଯ୍ୟରେ ବିଳମ୍ବ ଓ ଅସ୍ଥିରତା ଦେଖାଦେବ। 9 ନଭେମ୍ବରରେ ଆପଣଙ୍କର ଯେକୌଣସି ଗୋଟେ ମାନେ ଭୁଲ ବୁଝାମଣା ହେବ, ଯାହାକି ଆପଣଙ୍କ ପାଇଁ ଅସୁବିଧା ରହିବ। 15 ନଭେମ୍ବରରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖାଦେବ। 16 ନଭେମ୍ବରରେ ଆପଣଙ୍କର ଚିନ୍ତାଧାରା ଟିକେ ନେଗେଟିଭ ରହିବ। 26 ନଭେମ୍ବରରେ ଆପେକ୍ଷିତ କାର୍ଯ୍ୟ ଆପଣଙ୍କ ପାଇଁ ବିଫଳ ହୋଇପାରେ ଏବଂ 27 ନଭେମ୍ବର ଆପଣଙ୍କର ମନ ବିଭ୍ରାନ୍ତି ହେବ ଏବଂ ଆତ୍ମସନ୍ଦେହର ଦିନ ରହିବ ସେଦିନ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। ମୀନ ରାଶିଙ୍କ ପାଇଁ ନଭେମ୍ବର ମାସ କେମିତି ରହିବ, ମାନେ ଶୁଭ ଦିନ ଏବଂ ଅଶୁଭ ଦିନ ଗୁଡ଼ିକ ଚାଲନ୍ତୁ ଜାଣିବା। ଯେମିତିକି ପ୍ରଥମେ ଆରମ୍ଭ କରିବା ଶୁଭ ଦିନ ଗୁଡ଼ିକ। 1 ତାରିଖ ଆପଣଙ୍କ ପାଇଁ ନୂଆ କାର୍ଯ୍ୟ ଯୋଜନା ପାଇଁ ଭଲ ଆରମ୍ଭ ହୋଇପାରେ। 3 ତାରିଖ ଦିନ ଆପଣଙ୍କ ପାଇଁ ଧନ ଲାଭ ଏବଂ ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ଯେମିତି 6 ନଭେମ୍ବର ଆପଣଙ୍କ ପାଇଁ ଚାକିରି ବ୍ୟବସାୟରେ ଉନ୍ନତିର ଯୋଗ ଅଛି। 9 ନଭେମ୍ବରରେ ଆପଣଙ୍କର ପରିବାର ସୁଖ, ମନ ଶାନ୍ତି ଏବଂ ମିଳନର ଯୋଗ ଅଛି। 11 ନଭେମ୍ବରରେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଆହୁରି ଦୃଢ଼ ହେବ, ମଧୁର ହେବ। 15 ନଭେମ୍ବରରେ ଆପଣଙ୍କ ସହିତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣଙ୍କୁ ନୂଆ ଅବସର ଆସିପାରେ। ଯେମିତି 19 ନଭେମ୍ବରରେ ଆପଣଙ୍କର ସଫଳତା ଏବଂ ସମ୍ମାନ ଯୋଗ ଦେଖିବେ। 22 ନଭେମ୍ବରରେ ଆପଣଙ୍କର ଧନ ଲାଭ ଏବଂ ଯାତ୍ରାରେ ଶୁଭ ଫଳ ମିଳିବ। 28 ନଭେମ୍ବରରେ ଆପଣଙ୍କର ଯେକୌଣସି ମନୋକାମନା ପୂର୍ଣ୍ଣ ହେଇପାରେ, ଶାନ୍ତିର ଯୋଗ ଅଛି। 30 ନଭେମ୍ବର ଆପଣଙ୍କର କାର୍ଯ୍ୟ ଯାହା ବି ଚିନ୍ତା କରିଥିବେ ପ୍ରାୟ ତାହା ସଫଳ ହେବାର ସୂଚନା ରହିଛି। ଏ ତ ଥିଲା ଶୁଭ ଅଶୁଭ ଦିନ ଗୁଡ଼ିକର ଏବଂ କ'ଣ ରହିବ ଚାଲନ୍ତୁ ଜାଣିବା। ଯେମିତିକି 2 ନଭେମ୍ବର ଦିନ ଆପଣଙ୍କର ଟିକେ ମାନସିକ ଚିନ୍ତା ବଢ଼ିବ, ଅସନ୍ତୋଷ ଦେଖାଦେବ। 4 ନଭେମ୍ବର ଟିକେ ଧନ ଖର୍ଚ୍ଚ ଅଧିକ ବଢ଼ିବ, ଯାହା ବି ଯୋଜନା କରିଥିବେ ତାହା ସବୁ ଟିକେ ବିଳମ୍ବ ଘଟିପାରେ। 5 ନଭେମ୍ବର ଦିନ ଆପଣଙ୍କର ସହକର୍ମୀଙ୍କ ସହିତ ଟିକେ ବାଦ ବିବାଦ ହେବ, ଯାହାକି ଆପଣଙ୍କ ଝଗଡ଼ା ଝାଣ୍ଟି ଯୋଉ କହନ୍ତି, ଏମିତି କିଛି କିଛି ଘଟିପାରେ। 7 ନଭେମ୍ବର ଦିନ ଯାତ୍ରାରେ ବିଳମ୍ବ ବା ଅସୁବିଧା ଦେଖାଦେବ। 13 ନଭେମ୍ବର ସ୍ୱାସ୍ଥ୍ୟ ଚିନ୍ତା ଟିକେ ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଟିକେ ଆସିପାରେ, ଆ ପ୍ରତି ମଧ୍ୟ ଟିକେ ସତର୍କ ରହିବେ। 16 ନଭେମ୍ବର ଆପଣଙ୍କର ମନ କ୍ଷୋଭ, ଅଶାନ୍ତି ରହିବ। 24 ନଭେମ୍ବର ଆପଣଙ୍କର ପାରିବାରିକ ତର୍କ ବା ଚିନ୍ତା ଆପଣଙ୍କ ପାଇଁ ବଢ଼ିପାରେ। 26 ନଭେମ୍ବର ଯୋଜନା ବିପରୀତ ହେବ, ମାନେ ଯାହା ଆପଣ ଯୋଜନା କରୁଥିବେ ସବୁ ଉଲ୍ଟା ଘଟିବ। ପରାମର୍ଶ ହେଉଛି, ଯେଉଁ ତାରିଖ ଗୁଡ଼ିକ ଆପଣଙ୍କୁ ଦିଆହେଲା, ସାଧାରଣତଃ ଏହା ଗ୍ରହର ଗତି ଉପରେ ଆଧାରିତ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଅନୁସାରେ ମଧ୍ୟ ଫଳ ପରିବର୍ତ୍ତନ ହୋଇପାରେ। ବଡ଼ ଯେମିତି ନିଷ୍ପତ୍ତି, ଯେମିତି ବିବାହ, ଯାତ୍ରା କରିବା, ବ୍ୟବସାୟ, ନିବେଶ ଇତ୍ୟାଦି ପାଇଁ ଏଗୁଡ଼ାକ ବିଶେଷ ମୁହୂର୍ତ୍ତ ଗଣନା କରାଯାଇ ଆପଣଙ୍କୁ ଦିଆଯାଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।